ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି ଚନ୍ଦ୍ରଯାନ3, ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଘୁରି ବୁଲୁଛି ଚନ୍ଦ୍ରଯାନ3। ଇସ୍ରୋ ପକ୍ଷରୁ କୁହାଯାଇଛି, ସଫଳତାର ସହ ପୃଥିବୀ ଚାରିପଟେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ3। ଏହା ପୃଥିବୀ ଚାରିପଟେ 41,762 କିଲୋମିଟର ଓ 173 କିଲୋମିଟର କକ୍ଷପଥରେ ଘୁରୁଛି। ପୃଥିବୀଠାରୁ ଦୂରେଇବା ଚନ୍ଦ୍ର ଆଡ଼କୁ ନିକଟତର ହେବାର ଲାଗିଛି ଚନ୍ଦ୍ରଯାନ। ଏହି ପ୍ରକ୍ରିୟା ପ୍ରାୟ ଏକ ମାସ ଧରି ଚାଲିବ ଏବଂ ଏହାପରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ 3ର ପ୍ରତ୍ୟେକ ଗତିବିଧି ଉପରେ ସତର୍କ ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। ଜୁଲାଇ 31 ତାରିଖ ସୁଦ୍ଧା ଚନ୍ଦ୍ରଯାନ 3 ପୃଥିବୀଠାରୁ 10 ଗୁଣ ଦୂର ଯାଇସାରିଛି। 1 ଲକ୍ଷ କିଲୋମିଟର ଦୂରରେ ପହଞ୍ଚିବା ପରେ ଚନ୍ଦ୍ରଯାନକୁ ସ୍ଲିଙ୍ଗସଟ୍ କରାଯିବ। ଅର୍ଥାତ୍ ବାଟୁଳି ଖଡ଼ା ପରି ଚନ୍ଦ୍ରଯାନକୁ ଚନ୍ଦ୍ରର ଲମ୍ବା ଦୂର ସୋଲାର ଅର୍ବିଟକୁ ପଠାଯିବ। ପୃଥିବୀରୁ ଚନ୍ଦ୍ରକୁ ଯିବାକୁ 5 ଦିନ ଲାଗିବ। ଅଗଷ୍ଟ 5ରୁ 7 ତାରିଖ ମଧ୍ୟରେ ଚନ୍ଦ୍ରଯାନ 3 ଚନ୍ଦ୍ର ଅର୍ବିଟରେ ପହଞ୍ଚିବ। ତାପରେ ଚନ୍ଦ୍ରଯାନ 3ର ପ୍ରପଲସନ୍ ମଡୁଲକୁ ଅନ୍ କରାଯିବ, ଯାହା ଚନ୍ଦ୍ରଯାନ 3କୁ ଆଗକୁ ଯିବାକୁ ଧକ୍କା ମାରିବ। ଅର୍ଥାତ୍ ଚନ୍ଦ୍ରର 100 କିଲୋମିଟର ଉପରେ କକ୍ଷପଥକୁ ପଠାଯିବ। ଅଗଷ୍ଟ 16 ତାରିଖରେ ପ୍ରପଲସନ୍ ସିଷ୍ଟମ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭର ଅଲଗା ହୋଇଯିବ। ଏହାପରେ ଚନ୍ଦ୍ରଯାନ 3 ଗତିକୁ କମ୍ କରାଯିବ। ନିର୍ଦ୍ଧାରିତ ଗତିରେ ଯେତେବେଳେ ଚନ୍ଦ୍ରଯାନ 3ର ଚନ୍ଦ୍ରର ଚାରିପଟେ ଘୁରିବ, ସେତେବେଳେ ଲ୍ୟାଣ୍ଡର ଓ ରୋଭର ଅଲଗା ହେଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଚନ୍ଦ୍ରଯାନ 2ରୁ ଏହି ଅବତରଣ ସମୟରେ ହାର୍ଡ ଲ୍ୟାଣ୍ଡିଂ ଯୋଗୁଁ ରୋଭର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏଥର ଚନ୍ଦ୍ରଯାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରିବାର ଲକ୍ଷ୍ୟ ରଖାଯାଇଛି। ଯଦି ସବୁକିଛି ଠିକ୍ ଚାଲେ, ତେବେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରରେ ପହଞ୍ଚିବ ଚନ୍ଦ୍ରଯାନ 3। ତ ସମସ୍ତଙ୍କର ଶୁଭକାମନା ହେଉ, ଯଦ୍ୱାରା ଏଇ କାମଟା ସକ୍ସେସଫୁଲ ହେବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ନିଶ୍ଚୟ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ବୋଲି ଅନୁରୋଧ। ଆପଣଙ୍କର ପ୍ରିୟ ୟୁଟ୍ୟୁବର ଫିରୋଜ ଟି କେ ଟେକ୍।